ନମସ୍କାର, ମୋର ଭାଷା ନ୍ୟୁଜ୍ କି ଆଜି ଆମେ ସ୍ୱାଗତ କରୁଛୁ। ଆଜି ଗୋଟେ ଦେଖୁଛୁ ଗୋଟେ ଅଭାବନୀୟ ଘଟଣା ଯେନ୍ଟା ଚାଲିଛେ ଟିଟିଲାଗଡ଼ରେ। ଟିଟିଲାଗଡ଼ର ହାଇସ୍କୁଲ ପଡ଼ାର 10 ନମ୍ବର ୱାର୍ଡରେ ଥିବାର ଅଙ୍ଗନବାଡି ଗୃହଟା, ଯେନ୍ଟା ଅଙ୍ଗନବାଡି ଶୂନ୍ୟ ଥିଲା, ଯେନ୍ ଅଙ୍ଗନବାଡି ଥିଲେ ତାଙ୍କର ରିଟାୟାରମେଣ୍ଟ ପରେ ଅଙ୍ଗନବାଡି ଖାଲି ଥିଲା ସେ ଜିନିଷଟା। ତ ବର୍ତ୍ତମାନ ଅଙ୍ଗନବାଡି ସେନେ ରହିବାର ଲାଗି ଅନେକ ଲୋକ ଆପ୍ଲିକେସନ କରିଥିଲେ। ତ ଜଣେ ବାହାରର ଲୋକ ସେନେ ଆପ୍ଲିକେସନ କରିଛନ୍, ଯେନ୍ଟା କି ଟିଟିଲାଗଡ଼ ନାଇଁ ସେ କି ସେ ପଡ଼ାର ନାଇଁ ସେ, ସେ ଅନ୍ୟ ଗାଁର ବୋହୂ ଇନେ ଟିଟିଲାଗଡ଼ର 10 ନମ୍ବର ୱାର୍ଡକେ ଆସିକରି ଯେନ୍ ଆପ୍ଲିକେସନ କରିଛନ୍ ଅଙ୍ଗନବାଡି ହେବାର ଲାଗି। ତ ଇନର ସ୍ଥାନୀୟ ଲୋକ ଯେନ୍ ବିରୋଧ କରି କରି ବର୍ତ୍ତମାନ ସବ୍ କଲେକ୍ଟର ଅଫିସ କେ ବି ଆଇଛନ୍। ଆଉ କାଣା କାଣା କହୁଛନ୍, କାଣା କାଣା ଅଭିଯୋଗ କରୁଛନ୍, ଆସୁନ୍ ଆମେ ସିଧାସଳଖ ଶୁଣମା। ଆପଣଙ୍କର ନାଁ?
ମୋର୍ ନାଁ ଇନ୍ଦୁ ସୁନା।
କାଣା ଅଭିଯୋଗ କରୁଛନ୍?
ମୁଇଁ ଏ ଅଭିଯୋଗ କରୁଛେ ମୋର୍ ବୋକେ ହୋ ବୋଲି କରି। ସେ ଝିଅଟା ହଉଛେ ସିନେକଲା ବିହା ହେଇଛେ, ଆର୍ ଇ ନାଇଁ ଘର ତାର ଆଇ ଘରେ ରହୁଛେ, ଆର୍ ତାର ଆଇ ଘରେ ରହି କରି ଆମକେ ନେଇକେ ଆପତ୍ତି କରୁଛେ, ଆମର ଝିଅକେ ନେଇ ହୋ, ମତେ ହୋ ବୋଲି କରି। ହେଁ, ଏଇଟା ଭଲ କଥା କେ? ଆପଣ ଆମେ ଆଛୁ ମହିଳା ସମାଜ ଲୋକ ଆଛୁ ଯେ ଆମର ଭଲ ଲାଗି ଅଛୁ କଣ ଭଲ ଲାଗି ଅଛୁ? ଆମର ବୋକେ ହୋ, କାମଟା ଆମର ବୋକେ ହୋ। ଅଧିକାର ଅଛି ଆମର, ଯା ଆମର 10 ନମ୍ବର ୱାର୍ଡ ଆମର ବୋକେ ହୋ। ସେ ଆମ ସେ ସିନେକଲା ଟୁକିଲ କେ ନେଇ ହିଓ, ଟୁକିଲ ମାନଙ୍କର ଅଧିକାର ନାଇଁ ନା ଇ ଜାଗାତି। ହଁ, ଆମେ 10 ନମ୍ବର ୱାର୍ଡ ତି ଟୁକିଲ କେ ଆନମୁ ବୋଲୁଛୁ, ଆମର ବୋକ ଆନମୁ ବୋଲୁଛୁ। ଆମର ବୋ ଠାନାର କେହେ ଆମେ କାକେ ନେଇ ଆନି ଦो। ଆର୍ ଇ ଜାଗାତି ସେ ଆସଲା ବେଲେ ଆମେ ଟିଟି ଡୁଙ୍ଗରି ନାଇଁ ଯାଉ, ଆର୍ ଟିଟି ଡୁଙ୍ଗରି ଠାନ ତାକେ ହାଜର ନାଇଁ କରୁନ୍। ପେଟେ ହେଲା ଲୋକେ କାକେ ସତୁଆ ନାଇଁ ଦଉଛେ, କାକେ ଅଣ୍ଡା ନାଇଁ ଦଉଛେ। ଆମେ ଛୁଆ ପିଲା ବି ନାଇଁ ପଠାଉ କି ଆମେ କିଛି ବି ନାଇଁ କରୁ। ଆମେ ଟିଟି ଡୁଙ୍ଗରି କାଟା ଇଜାତ ଦେଇଯିମୁ, ହାଜରି ଦେଇଯିମୁ, କାଁ କରିଯିମୁ?
ଆମର ବହ।
ଆପଣଙ୍କ ନାଁ?
ମାଲତୀ ବାଗ।
କେନ୍ ଗାଁ?
ଟିଟିଲାଗଡ଼।
କେନ୍ ପଡ଼ା?
ତ ମାଲଗୁଦାମ ପଡ଼ା।
କାଣା ଅଭିଯୋଗ?
ତ ଆମ 10 ନମ୍ବର ୱାର୍ଡ ଆମର ବହକେ ହଉ, ଇନେ ସବୁ ଆମର ଦୁଃଖ ସୁଖ ବୁଝବେ। ଆମେ ଦୁସରା ଗାଁକେ ନେଇ ଯାଉଁ, ସେ ତ ଦୁସରା ଗାଁକେ ଖଟି ଯାଇଛେ ବୋଲିକରି ଆମେ ଭାବୁଛୁ, ଆମର ବହକେ ହଉ ବୋଲିକରି ଭାବୁଛୁ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୁନି ବେଗମ।
ହଁ, କାଣା ଅଭିଯୋଗ କାଣା ରହୁଛି?
ଅଭିଯୋଗ ଅଛି ଆଜ୍ଞା, ସେମାନେ ତ ଅଙ୍ଗନବାଡ଼ି ତାଙ୍କ ଗାଁ ତ ଯାଇଛନ୍ତି, ଗାଁରେ ବିହା ହେଇକିନା, ଆଉ ତାଙ୍କୁ ଦେବାକେ ଆମେ ମନା କରୁଛୁ।
ତ କାଣା?
ଆମ ଗାଁର ବୋହୂକୁ ଦିଅ ବୋଲି। ଆଉ ସେମାନେ ତ ଅଙ୍ଗନବାଡ଼ିରେ କହୁଛନ୍ତି କି ମୋର ଖାତା ଅଛି, ତ ଡେଲିଭରି ହେଲେ ତ ଯିଏ ବି ଖାତା କରିପାରିବେ। ଗୋଟେ ରେଲୱେ ବାଲା ବି ଆସିକିନା ଖାତା କରିଦଉଛନ୍, ତ ସାଙ୍ଗେ ସାଙ୍ଗେ ୱାର୍ଡ ମେମ୍ବର ହେଇଯିବା କି ଆଜ୍ଞା? କହିଲେ ତ 10 ନମ୍ବର ୱାର୍ଡ ବୋଇଲେ ହେଲେ ଲେଖି ତ ଦେବେ, ଯିଏ ବି 10 ନମ୍ବର ୱାର୍ଡରେ ରହୁଛୁ ଆଉ ଦିଅ ବୋଲେ ତ ଦେବେ ଏକା। ସେମିତି ତ ନାଇଁ ହୁଏ ନା ଆଜ୍ଞା, ପ୍ରୁଫ ବି ତ ଦରକାର ନା। ସ୍କୁଲ ସାର୍ଟିଫିକେଟ ବାହାର କରିଦେଲେ ଥୋଡ଼ି ନା ହେବା।
ତ ତମେ ଏବେ ବର୍ତ୍ତମାନ?
ଏବେ ବର୍ତ୍ତମାନ ଆମେ କହୁଛୁ ଆମ ବୋହୂକୁ ଦିଅ ବୋଲିକିନା।
ତମର ବୋହୂ?
ଆମର ପଡ଼ାର ବୋହୂ, 10 ନମ୍ବର ୱାର୍ଡ, 10 ନମ୍ବର ୱାର୍ଡ, ତାଙ୍କୁ ଦିଆବା ଲାଗି କୁହାଯାଏ। ଆଉ ଏମାନେ ଅଙ୍ଗନବାଡ଼ି ନାଁ କେ ଅଛନ୍, କିଛି ଦିଅନ୍ ନି ଆଜ୍ଞା, ଅଣ୍ଡା ବି ନେଇ ଦିଅନ୍, ସତୁଆ ବି ନେଇ ଦିଅନ୍, ଟାଇମରେ ଡାକନ୍ ନି, କିଛି ବି ନେଇ କରନ୍। ଜାଣିଲ, ତାଙ୍କର କାମଟା ଆସିଯିବ ବୋଲେ ମିଟିଂ ବସମା, ଆସ ଟିକେ ସାଇନ୍ ମାରିଦେବ, ସେଟା ଗୋଟେ ହେବା କି ଆଜ୍ଞା? କରେ ସେ ଗୋଟେ ଭଲ ନାଇଁ ନା ଦେଇଦିଅ ବୋଲେ ନାଇଁ, ଆମେ ତାକୁ ଦେଇ ନି ପାରୁ ବସ।
କେବେ ସତୁଆ ଦେବ?
ଆଉ ଇଏ ଆମର ଯୋଉ ବୋହୂ ଯେ ଏଇ 10 ନମ୍ବର ୱାର୍ଡର ମାଲଗୋଦାମ ପଡ଼ା, ଏଇଠି ଦିଆଯାଉ, ଆମ ବୋହୂକେ ଦିଆଯାଉ। ଆଉ ଆମେ ଛତୁଆ ଆଉ ଆମେ ଇଏ ଅଣ୍ଡା ଫଣ୍ଡା ସେ ଟିକି ଡୁଙ୍ଗରି ମାଗି ଯିବୁନି କି ଆମେ ସିନ୍ଧେକେଲାକେ ମାଗି ଯିବୁନି। ସେ ଝିଅକୁ, ପରଦେଶୀ ଝିଅକୁ ତା ମାମୁଁ ଘରେ ରହୁଛି, ତାକୁ ଦିଆଯାଉନି, ଆମ ଝିଅକୁ ଦିଆଯାଉ, ଆମ ବୋହୂକୁ। ଆମର ମାଲଗୋଦାମ ପଡ଼ା 10 ନମ୍ବର ୱାର୍ଡ ଆରୁ ଆମ ବୋହୂ।
ୱାର୍ଡ ଲୋକେ ମିଲୋ।
ଆପଣଙ୍କର ନାଁ?
ଇତିଶ୍ରୀ ପାତ୍ର।
କେନ୍ ଜାଗାଟା ଆପଣଙ୍କର?
ଏଇଟା 10 ନମ୍ବର ୱାର୍ଡ, ମାଲଗୋଦାମ ପଡ଼ା।
ଆପଣ ଏନେ ବାହା ହେଇଛନ୍ତି ନା?
ହଁ।
କାଣା ଅଭିଯୋଗ କାଣା ରହୁଛି?
ମୁଇଁ 10 ନମ୍ବର ୱାର୍ଡରେ ବାହା ହେଇଛେ। ସେ ଝିଅଟା ହଉଛେ ସିନ୍ଧେକେଲାରେ ବାହା ହେଇଛି।
କେନ୍ ଝିଅଟା?
ସେ ଯେ ଯାହାକୁ ଦେବାକେ କହୁଛନ୍ତି, ଜସ୍ମିନ ସେଠୀ।
କାଣା ଦେବା ଲାଗି?
ଇ ଅଙ୍ଗନବାଡି ପୋଷ୍ଟଟା ତାକେ ଦେବାକେ ଚାହୁଁଛନ୍। ତ ମୁଇଁ ଚାହୁଁଛି ଯେ କି ମୋ ଇନର ବହକେ ଦିଆଯାଉ ଆଉ ତାକେ ନେଇ ଦିଆଯାଉ। ଆଉ ସେ ଟିଟି ଡୁଙ୍ଗରି ବି ଘର ବନଉଛି, ତାର ତ ଏଇନା କିଛି ନାଇଁ ନ, ଘର ଦ୍ୱାର କିଛି ନାଇଁ, ତା ଶାଶୁ ଘର କିଛି ନାଇଁ, ତାର ମାମୁଁ ଘରେ ସେ ରହୁଛି।
ତ ଆପଣ କେନ୍ତା କରି ଜାଣିଲେ କି ସେ ପାଇଲେ ବୋଲି?
ସେ ନିଜେ ସେ ପଡ଼ାରେ ସମସ୍ତଙ୍କୁ କହି କହି କହୁଛନ୍ତି, ହଙ୍ଗାମା କରିଛି ସେ, ତ ସେଥିଲାଗି ପଡ଼ା ଲୋକ ସମସ୍ତେ ଇଏ କରି ଅଭିଯୋଗ ଦଉଛନ୍।
ଆପଣଙ୍କର ସହ ଆଉ କିଏ କିଏ ଆପ୍ଲିକେସନ କରିଥିଲେ ଅଙ୍ଗନବାଡି ପଦର ଲାଗି?
ଆଉ ଗୋଟେ ବି ତଳେ ଇଏ ଝିଅ ଗୋଟେ ଆଉ ଗୋଟେ କରିଥିଲେ, ସେ ପୋଷ୍ଟରେ ଦେଇଥିଲେ, ତ ତାଙ୍କଟା ଥାର୍ଡରେ ଅଛି। ତ ସେ ବି ଇନର ନେଇ, ସେ ବି ତାଙ୍କର ଗାଁ କରଲା ପଡ଼ା, ଇନେ ଆସିକିନା ସେ ପକେଇଛନ୍।
ତ ଆପଣ ଚାହୁଁଛନ୍ତି?
ମୁଇଁ ଚାହୁଁଛେ କି ଇନର ଇ 10 ନମ୍ବର ୱାର୍ଡର ହିଁ ବୋହୂକେ ମିଲାଯାଉ।
ତ ବର୍ତ୍ତମାନ ଦେଖାଯାଉ ସରକାର ଇ ଉପରେ କାଣା ନିଷ୍ପତ୍ତି ନଉଛନ୍।
ଆଉ କାହାକେ ଇ ପଦଟା ଦଉଛନ୍, ଆମେ ଅପେକ୍ଷାରେ ରହମା। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ, ସମସ୍ତଙ୍କର ଅଧିକାର।